ଅଟଳ ପେନସନ୍ ଯୋଜନାକୁ ନେଇ ବଡ଼ ଖବର, 2 ଲକ୍ଷ ଟଙ୍କାରୁ ଅଧିକ ମିଳିବ ବୀମା କଭର। ଆସନ୍ତୁ ଜାଣିବା ଆଜି ଆମେ ଏହି ଅପଡେଟ୍ ବିଷୟରେ। ତେଣୁ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏହି ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତେବେ ଚାଲନ୍ତୁ, ଡେରି ନ କରିକି ଆଜିର ଏହି ଭିଡ଼ିଓଟିକୁ ଆରମ୍ଭ କରିବା। 10 ବର୍ଷ ପୂର୍ବେ ନରେନ୍ଦ୍ର ମୋଦିଙ୍କ ପ୍ରଶାସନ ଜାତୀୟ ସ୍ତରରେ ଦାୟିତ୍ୱ ଗ୍ରହଣ କରିଥିଲା। ସ୍ୱର୍ଗତ ଅରୁଣ ଜେଟଲୀ ଅର୍ଥ ମନ୍ତ୍ରାଳୟର ଦାୟିତ୍ୱରେ ଥିଲେ। ମେ 2015ରେ ସେ ସାଧାରଣ ଜନତାଙ୍କ ଲାଭ ପାଇଁ ତିନୋଟି ପଦକ୍ଷେପ ଆରମ୍ଭ କରିଥିଲେ: ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା PMJJBY, ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା PMSBY ଏବଂ ଅଟଳ ପେନସନ୍ ଯୋଜନା APY। ଏହି ପଦକ୍ଷେପଗୁଡ଼ିକର ଉଲ୍ଲେଖନୀୟ ସଫଳତା ଯୋଗୁଁ ସରକାର ଏବେ ବୀମା ଏବଂ ପେନସନ୍ ପରିମାଣ ବୃଦ୍ଧି କରିବାକୁ ଚିନ୍ତା କରୁଛନ୍ତି। କ'ଣ କରିବାକୁ ଚିନ୍ତା କରୁଛନ୍ତି ସରକାର? ଗତକାଲି ସାମ୍ବାଦିକମାନଙ୍କୁ ଦେଇଥିବା ଏକ ବୟାନରେ କେନ୍ଦ୍ର ଅର୍ଥ ମନ୍ତ୍ରାଳୟର ଆର୍ଥିକ ସେବା ବିଭାଗ କିମ୍ବା ବ୍ୟାଙ୍କିଙ୍ଗ ବିଭାଗର ସଚିବ ଏମ୍ ନାଗରାଜୁ ମନ୍ତବ୍ୟ ଦେଇଛନ୍ତି, ଏହି ତିନୋଟି ଯୋଜନା ଆର୍ଥିକ ଅନ୍ତର୍ଭୁକ୍ତି ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଜି ପର୍ଯ୍ୟନ୍ତ ଦେଶବ୍ୟାପୀ ପ୍ରାୟ 57 କୋଟି ପ୍ରାପ୍ତବୟସ୍କ ଏହି କାର୍ଯ୍ୟକ୍ରମଗୁଡ଼ିକରେ ସାଇନ୍ ଅପ୍ କରିଛନ୍ତି। ଏହି ଯୋଜନାଗୁଡ଼ିକ ଅଧୀନରେ ବର୍ଦ୍ଧିତ କଭରେଜ ପାଇଁ ଦାବି ହେଉଛି। ଯଦି ସବୁକିଛି ଠିକଠାକ ହୁଏ, ତେବେ ଆମେ ଏହି ଯୋଜନାଗୁଡ଼ିକ ଅଧୀନରେ ବର୍ତ୍ତମାନ ପ୍ରଦାନ କରାଯାଉଥିବା କିଛି ସୁବିଧାକୁ ମଧ୍ୟ ସଂଶୋଧନ କରିପାରୁ। PMJJBYରେ ବୀମା ରାଶି 5 ଲକ୍ଷ ଟଙ୍କା ହେବ କି? ରିପୋର୍ଟଗୁଡ଼ିକ ସୂଚାଇ ଦେଉଛି ଯେ PMJJBY ଯୋଜନାରେ ବର୍ତ୍ତମାନର 2 ଲକ୍ଷ ଟଙ୍କାର ସୀମାକୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇପାରେ। ନିକଟରେ ସରକାର ବୀମା ରାଶିକୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରିବାର ପରିଣାମ ବିଷୟରେ ଜାଣିବା ପାଇଁ ବୀମା କମ୍ପାନୀଗୁଡ଼ିକ ମଧ୍ୟରେ ଏକ ଦସ୍ତାବିଜ ପ୍ରସାରିତ କରିଥିଲେ। ବର୍ଦ୍ଧିତ କଭରେଜ ପାଇଁ ପ୍ରିମିୟମ କେତେ ହେବ? ବ୍ୟାଙ୍କିଙ୍ଗ ସଚିବ କହିଛନ୍ତି, ଆମେ ବିଭିନ୍ନ ବିକଳ୍ପଗୁଡ଼ିକର ମୂଲ୍ୟାଙ୍କନ କରୁଛୁ। ପ୍ରସ୍ତାବିତ ପ୍ରିମିୟମ ପରିଚାଳନା ଯୋଗ୍ୟ କି ନାହିଁ, ଏହାର ଖର୍ଚ୍ଚ କ'ଣ ହେବ ଏବଂ ଏହାକୁ କାର୍ଯ୍ୟକାରୀ କରୁଥିବା ଏଜେନ୍ସିଗୁଡ଼ିକର ମଧ୍ୟସ୍ଥତା ଖର୍ଚ୍ଚ ବିଷୟରେ ଆମେ ବିଚାର କରୁଛୁ। ଏହା ଅନୁମୋଦନ ପାଇବା ପରେ ସମସ୍ତଙ୍କୁ ସୂଚିତ କରାଯିବ। ଏହି ଯୋଜନାଗୁଡ଼ିକ 11 ବର୍ଷ ପୂର୍ବେ ଆରମ୍ଭ ହୋଇଥିଲା। ନିଯୁକ୍ତି ପାଇଥିବା ବ୍ୟକ୍ତିମାନେ ପେନସନ ଲାଭ ସହିତ ଜୀବନ ଏବଂ ଦୁର୍ଘଟଣା ବୀମାର ଲାଭ ପାଆନ୍ତି। ତଥାପି, ଅସଂଗଠିତ କ୍ଷେତ୍ରରେ କାମ କରୁଥିବା ଦୈନିକ ମଜୁରିଆ କିମ୍ବା ସ୍ୱନିଯୁକ୍ତ ବ୍ୟକ୍ତିମାନଙ୍କ ପାଇଁ କୌଣସି ସାମାଜିକ ସୁରକ୍ଷା ଢାଞ୍ଚା ନାହିଁ। ଏହି ତିନୋଟି ଯୋଜନା 9 ମେ 2015ରେ ତତ୍କାଳୀନ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ମାର୍ଗଦର୍ଶନରେ ଆରମ୍ଭ କରାଯାଇଥିଲା, ଯାହାଦ୍ୱାରା ସେମାନଙ୍କୁ ବୀମା କଭରେଜ ଏବଂ ପେନସନ ଲାଭ ପ୍ରଦାନ କରାଯାଇପାରିବ। ଏହି ଯୋଜନାଗୁଡ଼ିକର ପ୍ରିମିୟମ ଏବେ କେତେ? ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ଅଧୀନରେ 18ରୁ 50 ବର୍ଷ ବୟସର ବ୍ୟକ୍ତିମାନଙ୍କୁ 2 ଲକ୍ଷ ଟଙ୍କାର ଜୀବନ ବୀମା ପ୍ରଦାନ କରାଯାଏ। ଏହାର ବାର୍ଷିକ ପ୍ରିମିୟମ 436 ଟଙ୍କା କିମ୍ବା ପ୍ରତିଦିନ 1.20 ଟଙ୍କା। ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଅଧୀନରେ 20 ଟଙ୍କା ବାର୍ଷିକ ପ୍ରିମିୟମରେ 2 ଲକ୍ଷ ଟଙ୍କାର ଦୁର୍ଘଟଣା ବୀମା କଭରେଜ ଉପଲବ୍ଧ। ସେହିପରି ଅଟଳ ପେନସନ୍ ଯୋଜନାରେ ପଞ୍ଜୀକୃତ ବ୍ୟକ୍ତିମାନେ 60 ବର୍ଷ ବୟସ ପୂରଣ କରିବା ପରେ ପ୍ରତି ମାସରେ 1000ରୁ 5000 ଟଙ୍କା ପର୍ଯ୍ୟନ୍ତ ନିଶ୍ଚିତ ପେନସନ୍ ପାଆନ୍ତି। ଏହି ଯୋଜନାରେ ଯୋଗଦାନ ପାଇଁ ବୟସ ସୀମା 18 ବର୍ଷରୁ 40 ବର୍ଷ ପର୍ଯ୍ୟନ୍ତ। ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ ଆଉ ଆପଣମାନେ ଭିଡ଼ିଓ ଦେଖି ସବୁକିଛି ବୁଝି ଯାଇଥିବେ ଯେ ଏହି ପେନସନ୍ ସ୍କିମ୍ରେ ସରକାର କ'ଣ ସବୁ ପରିବର୍ତ୍ତନ କରିବେ, ତାହା ଆଗାମୀ ଦିନରେ ସୂଚନା ଦେଇପାରନ୍ତି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଦୟାକରି ଏହି ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୁଁ ଦୀପୁ ଆପଣମାନଙ୍କ ସହ ବିଦାୟ ନେଉଛି, ରହୁଛି, ଧନ୍ୟବାଦ।